ଆଜି ମୁଁ ବିନା ପିଆଜ ରସୁଣରେ ଆଳୁଦମ ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁଦମ ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରର ଆଳୁଦମ ଖାଇଥିବେ। ଥରେ ମୋ ଷ୍ଟାଇଲରେ ବିନା ପିଆଜ ରସୁଣରେ ଆଳୁଦମ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ପିଆଜ ରସୁଣରେ ତିଆରି ଆଳୁଦମ ଖାଇବା ଭୁଲିଯିବେ। ଥରେ ଏହିପରି ଆଳୁଦମ ଘରେ ତିଆରି କରନ୍ତୁ ଓ ଏହାର ମଜା ନିଅନ୍ତୁ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ରେସିପି କେମିତି ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି।
ବିନା ପିଆଜ ରସୁଣରେ ଆଳୁଦମ ପ୍ରସ୍ତୁତ କରିବା ପାଇଁ ମୁଁ 1 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା, ଗୋଟା ମସଲା ଓ 1 ଚାମଚ ଜିରା ଓ 1 ଚାମଚ ଧଣିଆକୁ ନେଇଛି। ପ୍ରଥମେ ଆମେ ଗୋଟା ମସଲା ଓ ଜିରା ଓ ଧଣିଆକୁ ଅଧା କୁଟି ନେବା। ଦେଖନ୍ତୁ, ମୁଁ ସବୁ ଦେଇଦେଲି। ଏବେ ସେସବୁକୁ କୁଟି ନେବା। ଦେଖନ୍ତୁ, ଏହିପରି ଭାବରେ, ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଏହିପରି ଭାବରେ ହାତରେ କୁଟି ନେବେ। ଦେଖନ୍ତୁ, ଅଧା ମୁଁ କୁଟି ନେଲି, ପୁରା ପ୍ଲେନ୍ କଲି ନାହିଁ। ଏବେ ସେସବୁକୁ କାଢ଼ି ରଖିଲି। ଏବେ ଅଦା ଓ 2ଟି କଞ୍ଚା ଲଙ୍କାକୁ ମୁଁ ଛେଞ୍ଚି ରଖିଲି। ଆପଣମାନେ ଯେଉଁପରି ଭାବରେ ରାଗ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେଇ ମୁତାବକ କଞ୍ଚା ଲଙ୍କା ନେବେ। ଏବେ 4ଟି ଆଳୁଦମ ପ୍ରସ୍ତୁତ କରିବା ପାଇଁ 4ଟି ମୁଁ ସିଝା ଆଳୁକୁ ନେଇଥିଲି, ତାହାକୁ ହାତରେ ଭଲସେ ଚକଟି ଦେଲି। ହାତରେ ଚକଟି କଲେ ତରକାରୀଟି ବହୁତ ସୁନ୍ଦର ଲାଗିବ, ସେଥିପାଇଁ ମୁଁ ହାତରେ ଚକଟି ନେଲି। ଏବେ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ଦେଖନ୍ତୁ କୁଟି ରଖିଥିବା ଗୋଟା ମସଲା ଗୁଡ଼ିକୁ ସେସବୁକୁ ଦେଲି। ମୁଁ ଅଧା ଯେ କୁଟି ରଖିଥିଲି ତାହାକୁ ଦେଲି। ସେସବୁକୁ ତେଲରେ ହାଲକା ଫ୍ରାଏ ହେଲା ପରେ ମୁଁ ଛେଞ୍ଚି ରଖିଥିବା ଅଦା ଓ କଞ୍ଚା ଲଙ୍କାକୁ ସେଥିରେ ଦେଲି। ସେଥିରେ ଦେଲା ପରେ ଭଲସେ ମୁଁ କଷି ନେଲି। ଦେଖନ୍ତୁ, ମୁଁ 1 ମିନିଟ୍ ଭଲସେ କଷି ନେଲି। ଏବେ ସେଥିରେ କାଟି ରଖିଥିବା ଗୋଟିଏ ଟମାଟୋକୁ ଦେବି। ଦେଖନ୍ତୁ, ମୁଁ କାଟି ରଖିଥିବା ଗୋଟିଏ ଟମାଟୋକୁ ଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ବିନା ପିଆଜ ରସୁଣ ଆଳୁଦମ ବହୁତ ସୁନ୍ଦର ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲର ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏବେ ସେଥିରେ ମୁଁ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ ବିନା ପିଆଜ ରସୁଣରେ କରି ମସଲା ନେଇଛି। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ। ସେସବୁକୁ ଦେଲା ପରେ ମୁଁ କିଛି କସ୍ତୁରୀ ମେଥି ପତ୍ରକୁ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏବେ ଭଲସେ ଗୋଳେଇ ଦେଲି। ଭଲସେ ଏହାକୁ କଷି ନେଲା ପରେ ମସଲା ଶୁଖା ଶୁଖା ଲାଗୁଛି, ସେଥିପାଇଁ ମୁଁ କିଛି ପାଣିକୁ ଦେଲି। ଦେଖନ୍ତୁ, ପାଣି ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଏବେ ଭଲସେ ଗୋଳେଇ ସାରିଲା ପରେ ଟମାଟୋ ସିଝିବା ପାଇଁ 1 ମିନିଟ୍ କଷି ନେବି। ଦେଖନ୍ତୁ, ମୁଁ 1 ମିନିଟ୍ କଷି ନେଲି। ଏବେ 1 ମିନିଟ୍ କଷି ସାରିଲା ପରେ ଆଗରୁ ସିଝି ରଖିଥିବା ଆଳୁକୁ ସେଥିରେ ଦେବି। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ରଖିଥିବା ଆଳୁକୁ ମୁଁ ଦେଲି। ଆଳୁ ଦେଲା ପରେ ମସଲା ସହିତ ମୁଁ ଭଲସେ କଷି ନେବି। ଦେଖନ୍ତୁ, ମୁଁ 1ରୁ 2 ମିନିଟ୍ ଭଲସେ ଆଳୁ ଓ ମସଲା କଷି ନେବି। ଆଶା କରୁଛି ଆପଣମାନଙ୍କୁ ଏଇ ବିନା ପିଆଜ ରସୁଣରେ ଆଳୁଦମ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଘରେ ପ୍ରସ୍ତୁତ କରନ୍ତୁ ଓ ସାଙ୍ଗ ଓ ପରିବାର ସହିତ ସେୟାର କରନ୍ତୁ ଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ କଷି ସାରିଲା ପରେ ଆପଣମାନଙ୍କୁ ଯେଉଁପରି ଭାବରେ ଝୋଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେଇ ମୁତାବକ ସେଥିରେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଏବେ ମୁଁ ତରକାରୀରେ ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେବି। ଦେଖନ୍ତୁ, ମୁଁ ତରକାରୀରେ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ଦେଲା ପରେ ମଧ୍ୟ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଏବେ ତରକାରୀ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ତରକାରୀ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଥିଲି। ଏବେ ତରକାରୀ ଫୁଟିଗଲାଣି। ଏବେ ତରକାରୀ ଦେଖନ୍ତୁ ବହଳିଆ ହେବା ଷ୍ଟାର୍ଟ କଲାନି। ଆପଣମାନେ ଯଦି ଆଳୁ କାଟିକି ଦେଇଥାନ୍ତେ, ତରକାରୀ ବହଳିଆ ହୋଇନଥାନ୍ତା, ଗୋଟା ଗୋଟା ରହିଥାନ୍ତା। ସେଥିପାଇଁ ମୁଁ ଆଳୁ ଚକଟି ଦେଇକି ଦେଲି। ଦେଖନ୍ତୁ, ତରକାରୀ ଏବେ ପ୍ରସ୍ତୁତ ହୋଇସାରିଛି। ମୁଁ ଆପଣମାନଙ୍କୁ ଦେଖିଦେଉଛି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯିବେ।